ନାଇଁ, ଆପଣ ମଧ୍ୟ ଦେଖୁଛନ୍ତି ନିଆଁ ଲାଗିଛି, କୌଣସି କାରଣ ଯୋଗୁଁ ନିଆଁ ଲାଗିଛି ସେଟା ପଛେ ଜଣାପଡ଼ିବ। ବର୍ତ୍ତମାନ ନିଆଁ ଲିଭା କାମ ଚାଲିଛି।
କିଟ୍ ଛକରେ ଥିବା କର୍ପୋରେଟ୍ ହାବିଟାଟ୍ ଯାହା ରହିଛି, ଆଜି ଅପରାହ୍ନରେ କୌଣସି କାରଣରୁ ଏଠି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। କିଟ୍ ଛକରେ ଥିବା ଯେଉଁ କର୍ପୋରେଟ୍ ହାବିଟାଟ୍ ରହିଛି, ଏହାର ଯେଉଁ ଚତୁର୍ଥ ମହଲା ରହିଛି, ସେଠି କୌଣସି କାରଣରୁ ନିଆଁ ଲାଗିଯାଇଥିବା ଯାହା ସୂଚନା ମିଳିଥିଲା। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ନିଆଁ ଅଗ୍ନିକାଣ୍ଡ ଘଟିଥିଲା, ଅଗ୍ନିକାଣ୍ଡ ଘଟିବା ପରେ ସେଇ ଭିତରେ 4ରୁ 5 ଜଣ ଫସି ରହିଥିବା ଯାହା ସୂଚନା ମିଳିଥିଲା। ଏବଂ ଯେଉଁଭଳି ଭାବରେ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଆସିଥିଲା ଏବଂ ଘଟଣାସ୍ଥଳକୁ ଆସିବା ପରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆପଣଙ୍କୁ ଦେଖେଇବି କି ଏଇ ଯେଉଁ ବିଲ୍ଡିଂ ରହିଛି ଏଠି, ଏଇ ବିଲ୍ଡିଂରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ, ବାହିନୀ ଯେଉଁମାନେ ଅଛନ୍ତି, ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏଥିରେ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ଏମାନେ ରୀତିମତ ଭାବରେ ଘଣ୍ଟାଏରୁ ଅଧିକ ସମୟ ଧରି ଏମାନେ ଚେଷ୍ଟା ଚଲାଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେଉଁ କାରଣରୁ ବର୍ତ୍ତମାନ ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ ଆମ ସହିତ ରହିଛନ୍ତି ଅବନୀ ସ୍ୱାଇଁ, ଡେପୁଟି ଫାୟାର ଅଫିସର, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ରହିଥିଲା କାରଣ ଏଇ ନିଆଁ ଲାଗିବା?
ନାଇଁ, ଆପଣ ମଧ୍ୟ ଦେଖୁଛନ୍ତି ନିଆଁ ଲାଗିଛି, କୌଣସି କାରଣ ଯୋଗୁଁ ନିଆଁ ଲାଗିଛି ସେଟା ପଛେ ଜଣାପଡ଼ିବ। ବର୍ତ୍ତମାନ ନିଆଁ ଲିଭା କାମ ଚାଲିଛି ଆଉ ନିଆଁ ବର୍ତ୍ତମାନ ସମସ୍ତ ସମ୍ପୂର୍ଣ୍ଣ ଭାବେ ଆୟତ୍ତାଧୀନ ହେଲାଣି। ପୁଣି କ'ଣ କାରଣ ଯୋଗୁଁ ନିଆଁ ଲାଗିଛି ସେଟା ପଛେ ଜଣାପଡ଼ିବ।
ସାର୍, କେତେ ଜଣ ଫସିକି ଥିଲେ ଏବଂ ଉଦ୍ଧାର କାର୍ଯ୍ୟ?
ନାଇଁ, ଫସି କିଏ ନଥିଲେ, କୌଣସି ଲୋକ ଫସିକି ନଥିଲେ, ସେମାନେ ନିଜେ ସମସ୍ତେ ବାହାରି ଯାଇଥିଲେ। କିନ୍ତୁ ନିଆଁ ଯେଉଁ ଲାଗିଛି ସେ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ଅଛି ଓ ନିଆଁ ଲିଭା କାର୍ଯ୍ୟ ଚାଲିଛି।
ଧନ୍ୟବାଦ। ନିହାତି ଭାବରେ ଯାହା ଡେପୁଟି ଫାୟାର ଅଫିସର ଆମକୁ ସୂଚନା ଦେଉଥିଲେ କି ଫସିକି କେହି ମଧ୍ୟ ନଥିଲେ ଏବଂ ଯେଉଁ ଲୋକମାନେ ରହିଥିଲେ, ଯେତେବେଳେ ନିଆଁ ଲିଭା କାର୍ଯ୍ୟ ଜାରି ରହିଥିଲା, ଯେତେବେଳେ ନିଆଁ ଲିଭା ପ୍ରୋସେସ୍ ଆରମ୍ଭ ହୋଇଥିଲା, ସେତେବେଳେ ଲୋକମାନେ ବାହାରି ଆସିବା ପାଇଁ ସକ୍ଷମ ହୋଇଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେଉଁ କାରଣରୁ ଏତେ ବଡ଼ ଗୋଟିଏ ଅଗ୍ନିକାଣ୍ଡ ଘଟିଛି। ତେବେ ଆପଣ ଭିଜୁଆଲରେ ଦେଖୁଛନ୍ତି, କ୍ୟାମେରା ପର୍ସନ ପଙ୍କଜ ଆପଣଙ୍କୁ ଦେଖାଉଛନ୍ତି କି ବିଭିନ୍ନ ପର୍ଯ୍ୟାୟରେ ଗାଡ଼ି ଗୁଡ଼ିକ ଆସୁଛି। ଅଗ୍ନିଶମ ବାହିନୀର 4ରୁ 5ଟି ବଡ଼ ଟିମ୍ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ଏଇଥିରୁ ଅନୁମାନ ଲଗାଇ ପାରୁଥିବେ କି କେତେ ଭୟାବହ ହୋଇଛି ଏ ଅଗ୍ନିକାଣ୍ଡ। ଏବଂ ଅଗ୍ନିକାଣ୍ଡରେ ଯେଉଁଭଳି ଭାବରେ ଡେପୁଟି ଫାୟାର ଅଫିସର ସୂଚନା ଆମକୁ ଦେଉଥିଲେ କି କେହି ଫସି ରହିନାହାନ୍ତି, ଯେତେବେଳେ ଘଟଣା ଘଟିଛି, ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ସେତେବେଳେ ସମସ୍ତେ ବାହାରକୁ ଆସିବା ପାଇଁ ସକ୍ଷମ ହୋଇଥିଲେ। କିନ୍ତୁ କାହିଁକି କାରଣରୁ, କେଉଁ କାରଣରୁ ଏଠାରେ ନିଆଁ ଲାଗିଲା ଏବଂ ଏତେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି କି ଦେଢ଼ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ଆପଣ ଭିଜୁଆଲରେ ଦେଖୁଛନ୍ତି କି ନିଆଁ ଏପର୍ଯ୍ୟନ୍ତ ଲିଭିନି। ଏବଂ ଅଗ୍ନିଶମ ବାହିନୀ ରୀତିମତ ଭାବରେ ଚେଷ୍ଟା କରୁଛି କେଉଁଭଳି ଭାବରେ ନିଆଁକୁ ଆୟତ୍ତକୁ ଅଣାଯିବ ଏବଂ ଯେଉଁ ଭିତରେ ଯେଉଁ କ୍ଷୟକ୍ଷତି ହେଇଛି, ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି, ତାହା ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।